ଶଶୁର ଘରେ ଚାଲିଗଲା ଜ୍ୱାଇଁର ଜୀବନ। ମିଳିତ ଭାବେ ଜ୍ୱାଇଁକୁ ହତ୍ୟା କଲେ ଶ୍ୱଶୁର, ଶଳା, ଶାଶୁ ଓ ପାଖ ପଡ଼ୋଶୀ ଘରର ଜଣେ ସହଯୋଗୀ। ଅତି ନିର୍ମମ ଭାବେ କଲେ ହତ୍ୟା। ତେବେ ହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ୟାସୀପୁର ଗାଁରେ।
କ'ଣ ସେ ତାର ତାକୁ ସେ ଝିଅ ତାର ଆଗରୁ ଭଲ ପାଇଥିଲା, ଡକେଇଲା, ଡକେଇକି ଥରକୁ ଥର ଏମିତି ଦୁଇ ତିନି ଥର, ଦୁଇଥର ଦିବାରେ ବାରେ ତାଙ୍କର ଇଏ ଆସିକି ତାକୁ ଥରକ ମାରିଥିଲେ, ମାରିକି ଏମିତି କରିଥିଲେ, ବାନ୍ଧିକି ଇଏ କରି ପଇସା ଆମ କତିରୁ ନେଇଥିଲେ। ଆଉ ପୁଣି ଏଥରକ ଡକେଇଛି, ଡକେଇକି ତାକୁ ମାରିଦେଇଛନ୍ତି ବାଡ଼େଇକି। ଆଉ ପଇସା ଏଇଠି ତା ଝିଅ ଘର ବାଲା ଆସି ନେଇଥିଲା ଏଇଭଳି ଥାନାରେ 30,000।
30,000 ଦେଇଥିଲେ।
ଆଉ କ'ଣ କହିବି, ଆଉ ମାରିଦେଇଛନ୍ତି ବାଡ଼େଇକି। ସେ ତାକୁ ଡକେଇକି ତାର ଆସିଛି, ବାଡ଼େଇକି ମାରିଦେଇଛନ୍ତି। ଆଉ ରାତିରେ।
କେତେ ରାତିରେ?
ରାତି 10ଟା 9ଟା ଭିତରେ। ହଁ, ଡକେଇଛନ୍ତି। ସେ ଡକେଇ ନ ଡକେଇଥିଲେ ସେ ଆସୁନଥିଲା ଏଇଠି। 7-8 ମାସ ହେଲାଣି, ପୁଣି ଆସିଲା କେମିତି? ଆସିଛି ଆଜି ସକାଳୁ ସାର୍ ଯାଇକି ମୋତେ ତ ନେଇକି ଆସିଲେ ଘର ପାଖରୁ। ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗାଁର ଗୋଲକ ସେଠୀଙ୍କ ପୁଅ ସନ୍ତୋଷ ସେଠୀଙ୍କୁ ପ୍ରେମ ବିବାହ କରିଥିଲେ ଅନ୍ୟାସପୁର ଗାଁର ସୁରେନ୍ଦ୍ର ସେଠୀଙ୍କ ଝିଅ। ତେବେ ବିବାହ ପରେ ବେଶ କିଛି ଦିନ ହସ ଖୁସିରେ ଚାଲିଥିଲା ସଂସାର। ମାତ୍ର କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ମନମାଳିନ୍ୟ ଆରମ୍ଭ ହୋଇଯାଇଥିଲା। ପରେ ସୁରେନ୍ଦ୍ର ସେଠୀଙ୍କ ଝିଅ ରାଗି ଯାଇ ବାପଘରକୁ ପଳାଇ ଆସିଥିଲେ। ମାତ୍ର ସନ୍ତୋଷ ନିଜ ପତ୍ନୀକୁ ପୁଣି ଥରେ ନେବା ପାଇଁ ଶ୍ୱଶୁର ଘରକୁ ଆସି ଜୋର ଜବରଦସ୍ତ କରିଥିଲେ। ଏହାକୁ ପ୍ରତିବାଦ କରି ଶ୍ୱଶୁର ଘର ଲୋକେ ସମସ୍ତେ ଏକତ୍ରିତ ହୋଇ ସନ୍ତୋଷଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିବା ସହ ଅତି ମୁମୂର୍ଷୁ ଅବସ୍ଥାରେ ଗାଁ ବନ୍ଧ ତଳକୁ ଫିଙ୍ଗି ଦେଇଥିଲେ।
ହଁ, ଆମେ ସେ କଲ୍ଟା ପାଇଥିଲୁ, ଥାନା ଷ୍ଟାଫ୍ ଫୋନ୍ କରି ଜଣେଇଥିଲେ, ଆମେ ଯାଇଥିଲୁ। ଆଉ ଥାନା ଷ୍ଟାଫ୍ ବି ସେଥିରେ ଉପସ୍ଥିତ ଥିଲେ। ସେ ଆମକୁ ବତେଇଦେଲେ ଯେ ଲୋକଟା ବାଇକ୍ ବି ରାସ୍ତା ଉପରେ ପଡ଼ିଥିଲା ଆଉ ଆକ୍ସିଡେଣ୍ଟ କେସ୍ ବୋଲି ଆମକୁ ଜଣେଇଲେ। ଆମେ ଯାଇ ପହଞ୍ଚିକି ଦେଖିଲୁ, ସେ ବତେଇଦେଲେ ଯେ ସେ ବନ୍ଧ ସାଇଡ଼୍ରେ ସେ ଲୋକଟା ପଡ଼ିଛି। ଆମେ ଗଲାବେଳକୁ ଲୋକଟା ଚିତ୍କାର କରୁଥିଲା, ଉ ଆ ଏମିତି ଶବ୍ଦ କରୁଥିଲା। ଆମେ ଆଣିକିରି ଯଥାଶୀଘ୍ର ମେଡ଼ିକାଲରେ ଡାକ୍ତରଙ୍କୁ ହସ୍ତାନ୍ତର କଲୁ। ଆମ ସହିତ ବି ପୋଲିସ ଷ୍ଟାଫ୍ ଆସିଥିଲେ। ସେଠି ନାଇଁ ସେମିତି ଅବଶ୍ୟ ତାଙ୍କ ଦେହ ରକ୍ତ ଜୁଡ଼ୁବୁଡ଼ୁ ଥିଲା, ସେଇଟା ଏତେ ଫିଲ୍ କରି ହେଲାନି। ରାତିରେ ଥିଲା ଆଉ ପୋଲିସ ଷ୍ଟାଫ୍ ବି ଉପସ୍ଥିତ ଥିଲେ। ଆକ୍ସିଡେଣ୍ଟ କେସ୍ ବୋଲି ସେ ଆମକୁ କହିଲେ, ଆମେ ନେଇକରି ପହଞ୍ଚିଲୁ। ଆଉ ସେ ଅଚେତ ଅବସ୍ଥାରେ ଥିଲେ।
ଥିଲା ସାର୍।
ତେବେ ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଥିବା କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଡେଡ୍ ବଡି ତ ତାର ଅନନୋନ୍, ତାର ନାଁ ବି ସୁଦ୍ଧା ଆମେ ଜାଣିନୁ ଏପର୍ଯ୍ୟନ୍ତ। ସିଏ ପୋଲିସ ବାଲା ରାତି 4ଟା ସମୟରେ ଫାୟାର ସର୍ଭିସ ଗାଡ଼ି ସାହାଯ୍ୟରେ ଆଣିକି ଏଠି ପହଞ୍ଚେଇଲେ। ସେତେବେଳକୁ ପେସେଣ୍ଟ ଅଲରେଡ଼ି ଡେଥ୍ ହେଇଥିଲା। ଆମେ ରିସିଭ୍ ଡେଥ୍ ବୋଲି ଇଏ କରି ରିପୋର୍ଟ ଦେଇଛୁ। ଆଉ ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି ଏଇଟା ମର୍ଡ଼ର କେସ୍ ବୋଲି, କାରଣ ସେମିତି ତ ତା ଭ୍ୟୁ କିଛି ବାହାରୁ ଆଇଡେଣ୍ଟିଫାଏ କରି ହେଉନି, ମାନେ କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ବି ସେମିତି ନାହିଁ। ଯାହା ବି ଅଛି ତାର ଗୋଟେ ଡାହାଣ ପଟ କାନରେ ଗୋଟେ ଇଞ୍ଜୁରି ଅଛି, ଆଉ ଆଖି ପଟରେ ବାଁ ପଟ ଆଖି ପଟ ତଳେ ମାଡ଼ ହେଇଛି। ଆଉ ତାକୁ ଗାଡ଼ିରେ ନେଇକି ସେମାନେ କ'ଣ କରିଛନ୍ତି ସେଇଟା ଅଲଗା କଥା। ଆଉ ଓନ୍ଲି ତାର ଜିନିଷଟା ଆସି ଯେଉଁ କହୁଛନ୍ତି ଆସିଡେଣ୍ଟାଲ ବୋଲି, ଆସିଡେଣ୍ଟାଲର କିଛି ଭ୍ୟୁ କିଛି ନାହିଁ। ଗାଡ଼ିରୁ ପଡ଼ିଲେ ଏମିତି ଟାଇପ୍ର ଇସ୍ୟୁ କେବେ ହେବନି। ହଁ, ସେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ଆଉ।
ପୋଲିସ ଏ ଘଟଣାରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତ ସୁରେନ୍ଦ୍ର ସେଠୀ, ଜଞ୍ଜାଳି ସେଠୀ, ବଳରାମ ସେଠୀ ଓ ଟୁକୁ ଜେନାକୁ ଅଟକ ରଖି ପଚରାଉଚରା ଚଳାଇଛି।
ହଁ, ଅନ୍ୟାସପୁର ଅନିତା ସେଠୀ ନାମକ ଗୋଟେ ଝିଅକୁ ସେ କେଉଁ ଗାଁ ସେଟା?
ଇନ୍ଦୁପୁର।
ଇନ୍ଦୁପୁର ଗାଁର ସନ୍ଥ ସେଠୀ ବୋଲି ଜାନୁଆରୀ 18ରେ ସେ ଝିଅକୁ ନେଇଥିଲା। ତାକୁ 8 ମାସ ରଖିଲା ପରେ ତାକୁ ଫେରାଇ ଦେଲା, ଆଉ ରଖିଲାନି। 8 ମାସ ପରେ ଆଜି ରାତି ପ୍ରାୟ ଗୋଟିଏ ସମୟରେ ଆସିକି ସେ ଝିଅକୁ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କରୁଥିଲା। ସେତିକି ସମୟରେ ସେ ଝିଅର ବାପା ମା, ତାର ଗୋଟେ ବଡ଼ ପୁଅ ଆଉ ଗୋଟେ ସେ ସାହିର ଲୋକ ମିଶିକି ତାକୁ ଆକ୍ରମଣ କରି ମାରିଦେଇଛନ୍ତି। ମାରିଦେଇକି ବର୍ତ୍ତମାନ ସେ ଡେଡ଼୍ ବଡ଼ି ବରୀ ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇକି ଅଛି। ଆମେ ବର୍ତ୍ତମାନ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ଆଉ ଯେଉଁମାନେ ତାକୁ ମାରିଛନ୍ତି ସେମାନେ ସବୁ ଗିରଫ ହେଇକି ଥାନାରେ ଅଛନ୍ତି। ତାଙ୍କୁ କାଲି ଚାରିଜଣ
4।
କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି, ତଦନ୍ତ ଚାଲୁ ରହିଛି। ସେ 4 କି ଅଧିକା ଅଛନ୍ତି ସେ ବାବଦରେ ତଦନ୍ତ ସମୟରେ ଜଣାପଡ଼ିବ। ସେ ମହିଳା ଜଣେ ଆଉ ପୁରୁଷ 3 ଜଣ ଅଛନ୍ତି। ସେ ଝିଅର ବାପା, ତା ନାଁ ହେଉଛି ସୁରେନ୍ଦ୍ର ସେଠୀ, ଆଉ ତା ଝିଅର ମା ହେଉଛି ଜଞ୍ଜାଳି ସେଠୀ, ଆଉ ତା ଭାଇ ଅଛି ବଳରାମ ସେଠୀ, ଆଉ ତା ପଡ଼ିଶା ଘର ଲୋକ ହେଉଛି ଟୁକୁ ଜେନା। ଏ 4 ଜଣ ବର୍ତ୍ତମାନ ଅଟକ ଅଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ ଅନ୍ୟମାନେ ଅଛନ୍ତି କି ନାହିଁ ଜଣାପଡ଼ିବ।
ଆଉ ପଚରା ଉଚରା କଲା ପରେ ସେମାନଙ୍କୁ କୋର୍ଟ। ହଁ, ସେ ମୋଟରସାଇକେଲରେ ଆସିଥିଲା। ସେ ମୋଟରସାଇକେଲ ସେ ସ୍ପଟରେ ଥିଲା। ଆମେ ତାକୁ ଜବତ କରି ଥାନାରେ ରଖିଛୁ, ତା ବାପାଙ୍କୁ ହସ୍ତାନ୍ତର କରାଯିବ। ହଁ, ତା ସେ ଝିଅ ଘରର ସାମ୍ନାର ବନ୍ଧ ରାସ୍ତା ଉପରେ ପଡ଼ିଥିଲା, ସେ ତାକୁ ଆମେ ଗାଡ଼ି ଆଣିକି ରଖୁଛୁ, ସେ ତା ବାପାକୁ ହସ୍ତାନ୍ତର କରାଯିବ।
ବ୍ଲଡ଼ ବି ପଡ଼ିଛି।
ତେବେ ହତ୍ୟାକାଣ୍ଡ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିବା ଅନୁମାନ କରାଯାଉଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇଆଇସି। ଯାଜପୁରରୁ କ୍ୟାମେରାମ୍ୟାନ୍ ବିଭୂତିଙ୍କ ସହ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।